ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲକେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଇଁ ଆପଣମାନଙ୍କ ଲାଗି ଗୋଟେ ସ୍ନାକ୍ସର ଆଇଟମ୍ ନେଇକରି ଆସିଛେ। ତ ଚାଲୁନ୍ ଦେଖମା। ଆଉ ଏଇଟା ବହୁତ ସହଜରେ ବନେଇ ହେଇଯିବା ଆଉ ଘରେ ଥିବା ସାମାନରେ ହିଁ ବନେଇ ହେଇଯିବା। ତ ଦେଖିପାରୁଥିବେ, ମୁଇଁ ତିନିଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛେ। ଆଳୁକେ ଭଲ ଭାବରେ ଧୋଇକିରି, ଚୋପା ଛଡ଼େଇକିରି ଆଉ କୁର୍ନି ସାହାଯ୍ୟରେ କୁରି, ବହୁତ କମ୍ ଜିନିଷରେ। ଆଉ ଆଳୁ ତ ଆମର ସମସ୍ତଙ୍କର ଘରେ ପ୍ରାୟ ସବୁ ସମୟରେ ଥାଇସି। ତ ସାଙ୍ଗେ ସାଙ୍ଗେ ଆପଣମାନେ ଚାହିଁଲେ ଏଇଟା ବନେଇ ପାରିବେ। ଘରକେ ଯଦି ସାଙ୍ଗେ ସାଙ୍ଗେ ଗେଷ୍ଟ ଆସିଗଲେ ଆଉ ଆପଣମାନେ ଭାବୁଥିବେ କାଣା କର୍ମି ବୋଲିକିରି, ସାଙ୍ଗେ ସାଙ୍ଗେ ଆଳୁର ଏଇ ପପକର୍ନ କରିକିରି ଖୁଆଇ ପାରବେ। ଆଉ ଛୁଆମାନଙ୍କୁ ତ ଏଇଟା ବହୁତ ହି ବଢ଼ିଆ ଲାଗ୍ସି। ତ ଦେଖୁନ୍, ଆଳୁଟା ମୁଇଁ କୁରିକିରି ପାଣିରେ ପକେଇ ନେଲି ଆଉ ଆଳୁକେ ଆମେ ଭଲ ଭାବରେ ଦୁଇରୁ ତିନି ଥର ପୁରା, ତ ଦେଖୁନ୍, ଥରେ ପାଣିରେ ଦେଇକିରି ଭଲ ଭାବରେ ଚିପିକିରି ଫେର୍ ଆମେ ଆଉ ଥରେ ହେନ୍ତିକିରି ଦୁଇରୁ ତିନି ଥରକେ ଭଲ ଭାବରେ ଆଳୁକେ ଧୋଇଦେମା ଆଉ ଗୋଟେ ଅଲଗା ଜାଗାରେ ରଖି ପକାମା। ଦେଖୁନ୍, ଆଳୁରୁ ପୁରା ସଫା ପାଣି ବାହାରବାର ତକ ମୁଇଁ ଭଲ ଭାବରେ ଧୋଇଦେଲି। ତାରପରେ ଆମେ କିଛି ମସଲା ଦେମା। ମସଲା ମାନେ ଏଥିରେ ବେଶୀ କିଛି ମସଲା ନାଇଁ ପଡ଼େ। ଦେଖିପାରୁଥିବେ, ଗୋଲମରିଚ 8-10ଟା ହେବା ମୁଇଁ କୁଟିକିରି ଦେଇ ଦଉଛେଁ ଛେଚିକିରି। ଗୋଲମରିଚର ଫ୍ଲେଭରଟା ବହୁତ ହି ବଢ଼ିଆ ଲାଗ୍ବା। ଆଉ ଆମେ ଏଇ ସମୟରେ ଦେଇଦେମା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକିରି ଭଲ ଭାବରେ ମିକ୍ସ କରିକିରି 5ରୁ 10 ମିନିଟ୍ ଲାଗି ଆମେ ରଖିଦେମା। ଲୁଣ ଦେଇଦେଲା ପରେ ଆଳୁରୁ ବହୁତ ସାରା ପାଣି ଫେର୍ ବାହାରବା। ତ ଆର୍ ଗାଏ ଆମେ ପାଣିକେ ଚିପି ଦେଇକିରି ଆଉ ଗୋଟେ ଜାଗାକେ ନେଇଯିମା। ତ ଏବେ ଦେଖୁନ୍, ଏଇଟା ଜୁଆଣି ପତ୍ର ଟିକେ ମୁଇଁ ଆଣିଛେ। ଜୁଆଣି ପତ୍ରକେ ଭଲ ଭାବରେ ଧୋଇ ଦେଇକିରି ଛୋଟ ଛୋଟ କରି କାଟି ଦଉଛେ। ଆଉ ପତ୍ରରେ ବିଲକୁଲ ବି ପାଣି ନାଇଁନ, ସଫା କପଡ଼ାରେ ମୁଇଁ ପୋଛି ନେଇଛେ। ଆଉ ମେଟସିଙ୍ଘା ପତ୍ରକେ ବି ଚୁନ ଚୁନ କରି କାଟି ନଉଛେ। ଯଦି ଆପଣମାନେ ଚାହିଁବେ, ଧନିଆ ପତ୍ର ବି କାଟିକିରି ଦେଇପାରିବେ, କିନ୍ତୁ ପାଣି ନାଇଁ ରହିବାର କଥା ବିଲକୁଲ ବି। ଆଉ ରସୁଣ ତିନି ଚାରି କୁଲାକେ ବି ଛଡ଼େଇକି ରଖିଛେ, କୁରିକିରି ନେଇଯିମା, ବହୁତ ବଢ଼ିଆ ବାସ୍ନା ଦେବା। ତ ଦେଖୁନ୍, କେତେ ସାରା ଫେର୍ ପାଣି ବାହାରି ପଡ଼ିଛେ। ତ ରସୁଣକେ ମୁଇଁ କୁରି ନଉଛେ ଆଉ ଏଥିରେ ଆମେ ଆଳୁକେ ଚିପିକିରି ଫେର୍ ମିକ୍ସ କର୍ମା। ଏ ସମୟରେ ଆଳୁକେ ପୁରା ଭଲ ଭାବରେ ଚିପିଦେବେ, ଯେମିତିକି ବିଲକୁଲ ପାଣି ନାଇଁ ରହିବା। ଯଦି ଚାହିଁବେ, କପଡ଼ାରେ ନେଇକରି ବି ଭଲ ଭାବରେ ଚିପି ପାରବେ। ତ ପାଣି ବିଲକୁଲ ବି ନାଇଁ ରହିବାର କଥା। ଦେଖୁନ୍, ପୁରା ଝାଡ଼ି ହେଇକରି ଆଳୁଟା ପଡ଼ୁଛେ। ତ ସେଇ ହିସାବରେ ଭଲ ଭାବରେ କମ୍ କମ୍ ନେଇକରି ଚିପିଦେବେ ଭଲ ଭାବରେ। ତ ଏବେ ଆମେ ମେଟସିଙ୍ଗା ପତ୍ର, ଜୁଆଣି ପତ୍ର ସବୁକିଛି ଭଲ ଭାବରେ ମିକ୍ସ କରିଦେମା ଆଉ ଟିକେ ଲଙ୍କା ଗୁଣ୍ଡ ଦେମା। ଯଦି ଚାହିଁବେ, କାଟିକିରି ବି ଲଙ୍କା ଦେଇପାରିବେ, କଞ୍ଚା ଲଙ୍କା। ତ ତାରପରେ ଆମେ ଦେଇଦେମା ବାଇଣ୍ଡିଂ ଲାଗି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ 4ରୁ 5 ଚାମଚ ଲାଗିଯିବା। ଆଉ ଯଦି ଚାହିଁବେ, ଚାଉଳ ଚୁନା ବି ଦେଇପାରିବେ। ଚାଉଳ ଚୁନା ଦେଲେ ବି ବହୁତ ବଢ଼ିଆ କ୍ରିସ୍ପି ଲାଗ୍ବା ଆଉ ବହୁତ ବଢ଼ିଆ ବାଇଣ୍ଡିଂ ବି ଆସ୍ବା। ତ ଦେଖୁନ୍, ଭଲ ଭାବରେ ମିଶାଇ ଦଉଛେ। ତ ମିକ୍ସ କରି ସାରିଲା ପରେ ଆମେ କମ୍ କମ୍ ଆଳୁ ଧରିକିରି ହାଲକା ହାଲକା ହାତରେ ପୁରା ଗୋଲ ଗୋଲ ସେପ୍ ଦେଇଦେମା। ଦେଖିପାରୁଥିବେ ମୁଇଁ କେମିତି କରୁଛେ। ବିଲକୁଲ ବି ଟାଇଟ୍ରେ ନାଇଁ ବାନ୍ଧିବେ, ପୁରା ହାଲକା ହାତରେ ଧରିକିରି ଗୋଲ ଗୋଲ କରିଦେବେ। ତ ଦେଖୁନ୍, ଏମିତି କରିକିରି ମୁଇଁ ରେଡ଼ି କରି ନଉଛେ। ତାରପରେ ଆମେ ତେଲରେ ଛାଣିଦେମା। ବହୁତ ସହଜରେ ବନିଯାଉଛେ। ତ ଆପଣମାନେ ବି ଘରେ ଥରେ ଟ୍ରାଏ କରିବେ ଆଉ ଛୁଆମାନଙ୍କୁ ଦେବେ। ଛୁଆମାନେ ସବୁବେଳେ ଜିଦି କରିବେ ପଟାଟୋ ପପକର୍ନ ଖାଇବାର୍ ଲାଗି। ଆଉ ଦେଖୁନ୍, ବାହାରର ଜିନିଷ ଖାଇବାର ଅପେକ୍ଷା ଘରେ ଯଦି ଆମେ କରିକିରି ଦେମା ତାଙ୍କର ମନ ପସନ୍ଦର, ତ ସେମାନେ ବି ଖୁସି ଆଉ ହେଲ୍ଦି ବି। ତ ଦେଖୁନ୍, ତେଲଟା ପୁରା ଗରମ ହେଇଗଲା ଆମର। ଏବେ ଆମେ ତେଲରେ ପକେଇଦେମା। ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ରଖିଦେବେ, ନହେଲେ ସବୁ ପୋଡ଼ିଯିବା ଆଉ ଭିତରଟା ସିଝି ନାଇପାରେ। ତ ମିଡ଼ିୟମ୍ରେ ହିଁ ଛାଣିବେ। ଗରମ ହେଇଗଲା ତେଲ, ପକେଇଦେଲେ, ତାପରେ ମିଡ଼ିୟମ୍ କରିଦେବେ ଆଉ ମିଡ଼ିୟମ୍ରେ ହିଁ ପୁରାପୁରି ଛାଣିବେ। ତ ଦେଖୁନ୍, ବହୁତ ବଢ଼ିଆ ଭାବରେ ଜଲ୍ଦି ଜଲ୍ଦି ବି ଛାଣି ହେଇଯିବା, ବେଶୀ ସମୟ ନାଇଁ ଲାଗେ। ତ ଉଲ୍ଟେଇ ପଲଟେଇକିରି ଆମେ ଛାଣିଦେମା। ଆକ୍ଚୁଆଲିରେ ପଟାଟୋ ପପକର୍ନଟା ବିଲକୁଲ ପପକର୍ନ ଲେଖେନ୍ ସାଉଣ୍ଡ ବି ଆଉ ପପକର୍ନର ସାଇଜ୍ ବି ବହୁତ ହି ବଢ଼ିଆ ଲାଗଲା। ମୋତେ ତ ବହୁତ ଭଲ ଲାଗଲା, ଅନମୋଲର ବି ବହୁତ ହିଁ ଫେଭରେଟ୍ ହେଇଗଲା। ତ ଆପଣମାନେ ବି ଘରେ ଥରେ ଟ୍ରାଏ କରିବେ। ଦେଖୁନ୍, ରେଡ଼ି ହେଇଗଲା। ପପକର୍ନ ସାଙ୍ଗରେ ଟମାଟୋ କେଚପ୍ କି ଚିଲି ସସ୍ କି ଯେକୌଣସି ଗ୍ରୀନ୍ ଚଟନି ସାଙ୍ଗରେ ଆପଣମାନେ ଏନ୍ଜୟ କରିପାରିବେ। ତ।
ତ ସେମ୍ ପ୍ରୋସେସ୍ରେ ମୁଇଁ ସବୁ ପପକର୍ନ ଗୁଡ଼ାକ ଛାଣି ନଉଛେ। ଆଉ ଆପଣମାନେ ବି ଘରେ ଥରେ ନିହାତି ଭାବରେ ଟ୍ରାଏ କରିବେ ବୋଲିକିରି ମୋର ଆଶା। ଆଉ ଆଶା କରୁଛେ ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗଲା ବୋଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ଟେ କରିବେ। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ଘଣ୍ଟି ବଟନ୍କେ ଦବାଇ ଦେବେ ଆଉ ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ଯାର୍ ଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିମି, ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ ଫେର୍ ଦେଖା ହେମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ତକ୍ ରହୁଛେ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।